ନବ ଦାସ ହତ୍ୟା ମାମଲାକୁ ନେଇ ପୁଣି ଝାରସୁଗୁଡା ରାଜନୀତି ସରଗରମ। ମୁହାଁମୁହିଁ ବିଜେଡି ନେତ୍ରୀ ଦୀପାଲି ଦାସ ଓ ବିଜେପି। ମୁଦ୍ରାଜୋର ମେଡିକାଲ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶ୍ନ କଲେ ଦୀପାଲି। ଦୀପାଲିଙ୍କୁ ନିଜ ବାପାଙ୍କ ହତ୍ୟାକୁ ନେଇ 10 ପ୍ରଶ୍ନ ପଚାରିଲା ବିଜେପି। 3.5 ବର୍ଷ ପରେ ଏବେ ବି ନବ ଦାସଙ୍କ ହତ୍ୟାକୁ ନେଇ ଅନେକ ପ୍ରଶ୍ନ। 29 ଜାନୁଆରୀ 2023, ସେତେବେଳର ପାୱାରଫୁଲ ମନ୍ତ୍ରୀ ନବକିଶୋର ଦାସଙ୍କ ଉପରକୁ ବ୍ରଜରାଜନଗର ଗାନ୍ଧୀ ଛକରେ ହେଲା ଗୁଳିମାଡ଼। ନବ ଦାସଙ୍କର ମୃତ୍ୟୁ ହେଲା, ଗିରଫ ହେଲା ଗୋପାଳ ଦାସ। ବିରୋଧୀ ତୁମ୍ବି ତୋଫାନ କଲେ। ଘଟଣାକୁ 3.5 ବର୍ଷ ବିତିଲାଣି, ଏବେ ବି ଥମିନି ନବ ଦାସ ହତ୍ୟାକୁ ନେଇ ଚର୍ଚ୍ଚା। ଝାରସୁଗୁଡ଼ାରେ ପୁଣି ମୁହାଁମୁହିଁ ଦୀପାଲି ଓ ବିଜେପି। ଦୀପାଲି ଦାସଙ୍କୁ 10 ପ୍ରଶ୍ନ ପଚାରିଛି ବିଜେପି। ପ୍ରଶ୍ନ ହେଲା, ବାପାଙ୍କ ମୃତ୍ୟୁକୁ ଲୁଚାଇବା ପାଇଁ ହୋଇଥିବା ଡ୍ରାମା ଉପରେ ଚୁପ୍ କାହିଁକି? ରକ୍ତଭିଜା ସାର୍ଟ ପୋଡ଼ିବା ପ୍ରମାଣ ନଷ୍ଟ ନଥିଲା କି? ସେତେବେଳେ ରାଜନୀତି ନ କରିବାର ଜପ କାହିଁକି କରାଯାଉଥିଲା? ଦିଗ ବଦଳାଇବାର ଅଭିଯୋଗ ହାସ୍ୟାସ୍ପଦ। ଖାଲି ଓପିଡି ଟିକେଟ୍ ଉପରେ ଜବାବ ଦିଅନ୍ତୁ। ପରିବାରର ପ୍ରି ପ୍ଲାନ୍ ମର୍ଡର ବୟାନ ଉପରେ ସାଲିସ କାହିଁକି? ଶତ୍ରୁମାନଙ୍କ ଚେହେରାକୁ ଲୁଚାଇବା ପାଇଁ କିଏ ବାଧ୍ୟ କରିଥିଲା? ନବୀନ ସରକାରଙ୍କ ଉପରେ ଆସ୍ଥା ପଛର ରହସ୍ୟ କ'ଣ? କ୍ଷମତା ଗଲା ପରେ ସିବିଆଇ ମନେ ପଡ଼ିଲା କାହିଁକି? ଲଇକେରା ପ୍ରଶ୍ନ ପଚାରିବା ପୂର୍ବରୁ ନିଜ ଅତୀତକୁ ଚାହୁଁଛନ୍ତି ତ?
ଗତ ମାର୍ଚ୍ଚ 2025ରେ ଆମେ ପରିବାରର ସବୁ ସଦସ୍ୟଙ୍କ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସିବିଆଇ ଲାଗି ଦେଇଥିଲୁ ଏବଂ ଆଜି ବର୍ଷେ ହେବାର ଉପରେ ହେଲାନ, କିନ୍ତୁ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଚାଲିଛେ କହିକିନା। ତ ଆମେ ବି ସେ ଅପେକ୍ଷାରେ ଅଛୁ କି ବର୍ଷେ ହେବାର କି ଗଲାନ।
ତାଙ୍କ ବାପାଙ୍କ ଯେତେବେଳେ ମୃତ୍ୟୁ ହେଲା, ତ ସେଇ ହିସାବରେ ସେ ତାର ସିବିଆଇ ଡିମାଣ୍ଡ କଲେ କି ନିଜେ ଗୋଟେ ବିଧାୟକର ଟିକେଟ୍ ପାଇବା ଲାଗି ସେ ଆପଣଙ୍କର ନିଜ ବାପାଙ୍କ ଶବକୁ ବିକିଦେଲେ। ସେ ତା ନା ଡିମାଣ୍ଡ କଲେ, ନା ସେ ପରବର୍ତ୍ତୀ ସମୟରେ ଏଇ ଗୋଟେ ଷ୍ଟେଟମେଣ୍ଟ ବି ଦେଲେ କି ନାଇଁ, ୟା ପରେ କିଛି, ଏହା ପଛରେ କିଛି କନସ୍ପିରେସି ଅଛି ବୋଲି। ତାଙ୍କର ମା, ତାଙ୍କ ଭାଇ କହିଛନ୍ତି କି କନସ୍ପିରେସି ଅଛି ୟା ପଛରେ ବୋଲି।
ବିଜେଡି ସରକାର ବେଳେ ଚୁପ୍ ଥିଲେ ଦୀପାଲି। ବିଜେପି ସରକାର ଆସିବା ପରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଦୀପାଲି। ବର୍ତ୍ତମାନ ସୁଦ୍ଧା କାହିଁକି ସିବିଆଇ ତଦନ୍ତ ହୋଇନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ସରକାର ସୁପାରିଶ ନ କଲେ ବି ନିଜେ ଦୀପାଲି ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଯାଇପାରିବେ।
ତାଙ୍କ ପାଖରେ ଥିବା ତଥ୍ୟ ଏବଂ ପ୍ରମାଣ ମାନ୍ୟବର ହାଇକୋର୍ଟକୁ ଦେଇ ପିଟିସନଟିଏ ଫାଇଲ୍ କରାଯାଏ। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ କଥାକୁ ଯାହା ମୁଁ କହିଲି, ଯେଉଁ ସୁପ୍ରିମକୋର୍ଟ ଯେଉଁ ରେସିଓ ଡିସାଇଡ୍ କରିଛନ୍ତି, ସେ ଅନୁସାରେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେବେ ଆର ସିବିଆଇ ଇନଭେଷ୍ଟିଗେସନ ପାଇଁ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଏବେ ବି ଅନେକ ରହସ୍ୟ। ନବଙ୍କ ଛାତିରେ ବାଜିଥିବା ଗୁଳି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଗୋପାଳର ମର୍ଡର ପଛର ମୋଟିଭ୍ ବି ଗ୍ରହଣୀୟ ନୁହେଁ। ୟା ଭିତରେ ମିନିଷ୍ଟରଙ୍କ ମର୍ଡର ମିଷ୍ଟ୍ରିରୁ ପରଦା ହଟିବ ତ? ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।